ବାସ୍ତବରେ ମୁଁ ଚମକି ଗଲି ସାର୍, ବାସ୍ତବରେ ମୁଁ ଚମକି ଯାଇଛି।
ଭଲ କ୍ରିସ୍ପି ଅଛି ନାଇଁ କି? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ସମୟ ହେଇଯାଇଛି ସନ୍ଧ୍ୟା 8ଟା। ସକାଳୁ ଭିଡ଼ିଓ ବନେଇ ହେଲାନି, ଦେହ ଟିକେ ଭଲ ଲାଗୁନଥିଲା। ଅଫିସ୍ କିନ୍ତୁ ଯାଇଥିଲି, ଅଫିସରୁ ପଳେଇ ଆସିଛି। ଓହ, ମାସ୍କଟା ବି ପିନ୍ଧିଛି, କାରଣ ମୋତେ ଥଣ୍ଡା ହେଇଯାଇଛି। ଅଫିସରେ କାଳେ ଆଉ କାହାକୁ ଡେଇଁବ ଡିଆଁ ରୋଗଟା, ସେଇ ଯୋଗୁଁ ଟିକେ ମାସ୍କଟା ପିନ୍ଧିକି ଅଫିସ୍ ପଳେଇଥିଲି। ମାସ୍କ ଖୋଲିନି ଦିନ ଯାକ। ଖାଇବା ସମୟଟା ଯାହା ଖୋଲିଥିଲି ନା, ଆଉ ନ ଖାଇଲେ ନହେଲେ କେମିତି ଖାଇବି? ତ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ସମସ୍ତେ ଏଇନା ମାନେ ଆଖିର ଧରା ରୋଗ ଧରିଛି ସମସ୍ତଙ୍କୁ, ହେଲା। ସମସ୍ତେ ପୁରା ସତର୍କତା ସହିତ ରୁହନ୍ତୁ। ମାନେ ଯେତିକି ଦରକାର ପଡ଼ୁଛି ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁନି। ଆଉ ଯେଉଁ ସଦାବେଳେ ଚଷମା ଫସମା ପିନ୍ଧିକି ଯାଆନ୍ତୁ। ତାର ପ୍ରିକସନ୍ ତ ସବୁ ଜାଣିଥିବେ ଆପଣମାନେ, ଆଉ କ'ଣ ନା ମୁଁ ବୁଝେଇବି? ମୁଁ କ'ଣ ଡାକ୍ତର ନା କ'ଣ? ହଉ, ତ ସାଙ୍ଗମାନେ, ମୁଁ ଯାଇଥିଲି ଅଫିସରୁ ଫେରି ଆସିଲି ଏବେ। ଅଫିସରୁ ଆସିଲାକୁ ଘରକୁ ନେଇ ଆସିଛି କ'ଣ ଟିକେ ଜିନିଷ, ଏଇ ଅଣ୍ଡା, କ୍ଷୀର, ଚୋକୋସ୍, କ'ଣ ସେ ଖାଇବ, କଫି କହିଥିଲା, କଫି ବନେଇକି ପିଇବ ବୋଲି। ତାକୁ ଯେଉଁଦିନ ତ ଥଣ୍ଡା ହେଇଛି ରୁବିକି, ସେ ଯେମିତି ଖାଲି କଫି, ଚା ପିଇବି, ଚା ପିଇବି, ଏଇ ଧନ୍ଦାରେ ଚାଲିଛି। ଆଉ ଗୋଟେ ଜିନିଷ ଆସିଛି, ମୁଁ ଦୋକାନକୁ ଯାଇକି କିଣିକି ନେଇ ଆସିଲି। ତା ଭିଡ଼ିଓଟା ଏବେ ଆଡ଼୍ କରିଦେବି, ହେଲା। ଆଉ ଜିନିଷଟା ଖାଲି ଦେଖେଇ ଦେଉଛି ଆପଣଙ୍କୁ। ପକେଟରେ ଅଛି, ପକେଟରେ ବାହାର କରେ ଆଗ। ବଡ଼ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିଦି ଅଛି କି ନାହିଁ। ଆକ୍ଚୁଆଲି ମୋର ଜଣେ ଭାଇ କହିଥିଲେ ଗୋଟେ ପ୍ରାଙ୍କ ଭିଡ଼ିଓ ହଉ। ଭାଇଙ୍କ ନାଁଟା ଭୁଲି ଯାଇଛି, ବହୁତ ଦିନ ହେଲା ଦେଖି ଭିଡ଼ିଓ ଆଉ ମେସେଜ କରୁନାହାନ୍ତି ସେ, କହିଦେବି ନାଁଟା। ତ ମୁଁ ଆଣିଛି ରୁବି ପାଇଁ ଗୋଟେ ଏବେ। ଏଇଟା ପ୍ଲାଷ୍ଟିକ୍ର ହେଲା। ସିଏ ସବୁ ଭାରି ଡରେ, ସାପ ଭାରି ଡରେ, ହେଲା। ତ ଯିବା, ତାକୁ ଟିକେ ପ୍ରାଙ୍କ କରିବା ଆଗ। ଆର ପିଲା ଗୁଡ଼ାକୁ ବି ଟିକେ ପ୍ରାଙ୍କ କରିଦିଆ ଆଗ। ପଳେଇବା, କିଏ କ'ଣ କରୁଛି ଦେଖିବା। ଓହୋ ହୋ ହୋ। କେଦାର, କ'ଣ କରୁଛ? ଆଁ, ରୋଷେଇ? କ'ଣ ରୋଷେଇ କରୁଛ? କେଦାର, ଗୋପାଳ ତାର ନେଇକି ଗଲାଣି ଖାଇବାକୁ। ପଶିଯା, ଗୁମ୍ଫା ଭିତରୁ ପଶିଯା, ହେଲା। ରଖେ। କେଦାର ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିଛି।
ହାଏ।
ହାଏ କ'ଣ? ଧର, ଧରିବାର। ତମେ ରୁହ, ତମେ ରୁହ, ଟିକେ ରୁହ। ତମେ ଯାଉନ, ତମେ ଯାଉନ। କେଦାର ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଛି।
ପଇସା ଆସିଥିବ।
ପଇସା। ଧର ଧର ଧର।
ଟିକେ ରହୁ ସାର୍।
କ'ଣ କରୁଛ? ରୋଷେଇ କ'ଣ କରୁଛ?
ଚିକେନ।
ଚିକେନକୁ ପରଟା।
ଚିକେନକୁ ଜୁଆଣି ପରଟା।
ଜୁଆଣି ପରଟା କ'ଣ?
ନା, ତା ଭିତରେ ଟିକେ
ଆରେ, କେମିତି ସେ କରୁଛି ହେମଦସ୍ତା ତଳଟାରେ। ଏଟା ଅସନାଟା ବା।
ନାଇଁ ସାର୍, ଅସନା ନାହିଁ।
ଆଚ୍ଛା, ହଉ। ଗୋଟେ ବଢ଼ିଆ ଜିନିଷଟା ଅଛି, ଧର। ଦେଖିବା, ମୁଁ ଦେଖିବା ଆମର।
ତାକୁ ସାର୍ ଏମିତିଆ ସେଖିଲେ କ'ଣ କି, ଆଉ ଟିକେ ଦବେଇଲେ କ'ଣ କି, ଟିକେ ତାର ପରଟା ରଙ୍ଗ ଆସେ।
ଆଚ୍ଛା, ରଙ୍ଗ ଆସେ, ନାଲି ହେଇଯାଉଛି ପୁରା। ଆଉ ଭେରି ଗୁଡ୍, ଭେରି ଗୁଡ୍।
ନହେଲେ କୋଉଠି ଗୋଟେ କିଛି ଆସୁନି, ସୁନେରା ରଙ୍ଗ, ସେ ରଙ୍ଗ ଆସିବନି। ସେଥିପାଇଁ।
ବାহ, ବଢ଼ିଆ ପରଟା ହେଲା। ଆଉ ତା ସାଙ୍ଗରେ ହେଇଛି ଚିକେନଟା।
ଚିକେନ।
ପରଟାକୁ ଚିକେନ, ବଢ଼ିଆ ବଢ଼ିଆ ବଢ଼ିଆ, ଅତି ସୁନ୍ଦର। ହଁ, ଧର, ତମେ ଆଗ ଗୋଟେ ଜିନିଷଟା ଧର।
କ'ଣ ସାର୍?
ଗୋଟେ ଜିନିଷଟା ଆଣିଛି ତମ ପାଇଁ, ଧରି ହେଲା।
ସାର୍, ବାସ୍ତବ ସାର୍, ବାସ୍ତବରେ ମୁଁ ଚମକି ଗଲି ସାର୍, ବାସ୍ତବରେ ମୁଁ ଚମକି ଯାଇଛି।
ଗୋପାଳ, ଗୋପାଳ।
ସରି, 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 ଗୋଡ଼ ବଜିଗଲା।
ଗୋପାଳ ଫଟାଣି ମାରୁଥିଲା, ଗୋପାଳ ଫଟାଣି ମାରୁଥିଲା, ଗୋପାଳ ମାରୁଥିଲା।
ବାସ୍ତବରେ ମୁଁ ଚମକି ଗଲି।
ଗୋପାଳ, ଖାଇନ ତ? ଗୋପାଳ, ଗୋପାଳ ରେ, ଖାଇଲଣି? ଖାଇଲଣି? ଆଉ ଛାଡ଼, ଖାଇଲଣି। ଆଉ ଗୋଟେ ପିଲା କାହିଁକି? କେଦାର କହିବନି, ତାକୁ କହିବନି, ଫୁଟାଣି ମାରୁଥିଲା ନା, ହେଲା। ଯିବା ଆରୁ ମହାରାଣୀଙ୍କ ପାଖକୁ ଯିବା। ଆରେ, କ'ଣ କରୁଛନ୍ତି ମହାରାଣୀ? ତାଙ୍କୁ ଟିକେ ଏବେ ସାଙ୍ଗେ ସାଙ୍ଗେ ନାହିଁ, ପରେ ଟିକେ ଆଟାକ୍ କରିବା। ଏଟା ପକେଟରେ ପୁରେଇ ଦିଏ। ଇ ଜିନିଷଟା ଭୁଲିଗଲାଣି ଆକୁ। ଆଗ ସେଟା ପାଇଁ ନହେଲେ ସୋଦା ଶୁଣିବାକୁ ପଡ଼ିବ। ଏ ବା, କାହିଁ ଏଟା ଆଣିନ, ସେଟା ଆଣିନ, ମୋ ସ୍ତ୍ରୀ କେତେ କେତେ ବୋଲ ମା ଯାଏ।
ସୋନ, ମୋ ହାତ କାଟିଲାଣି, ତାକୁ ଆଗ ଥୁଏ। ସେ କ'ଣ କଫି ବନେଇବ, ନିଶ୍ୱାସ ଆଉ ଯାଉନି। ମାସ୍କ ଖୋଲିଆ। ଓହୋ, ଏଇ ମା ଝିଅ ବସିଛନ୍ତି। ଆରେ ହେ, ମୋ ଝିଅର ଘୋଡ଼ାଟା ଆସିଥିଲା, ଆମର ମନେ ନାହିଁ। ଏଇ ଘୋଡ଼ାଟା କେବେଠୁ ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ଦେଖିଥିବେ, ଏଇଟା ଆଉ ମନେ ନାହିଁ। ସେ ଖେଳିବା ପାଇଁ ଶୋଇପଡ଼ିଛି, ନିଘୋଡ଼ ନିଦରେ ଶୋଇପଡ଼ିଛି ମୋ ମାଟା। ହେଲା, କଫି ପିଇବ ବୋଲି କହୁଥିଲ ପରା, ଚାଲ ଆସ, କଫି ବନେଇବା ଆସ। କାଶୁଛି ବିଚରା ବହୁତ। ଏ ନାଇଁ ନାଇଁ, କୁଆଡ଼ୁ ବାହାରୁ ଆସିକି ହାତ ଆଗ ଧୋଇବା କଥା ହେଲା। ତ ସାଙ୍ଗମାନେ, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ପୁଣି ଦେଖିବା। ହଁ, ମା ଝିଅଙ୍କର କି ପ୍ରେମ! ମାମା, ମାମା, ଚାଲ। ଆମର ସାଙ୍ଗମାନେ କଫିଟା ବନା ହେଉଛି ହେଲା। କଫି ପିଇ ପିଇ ପେଟ ଗରମ କରୁଛି। ଏଇଠି ଏ ଉତରିଗଲା, ଉତରିଗଲା। ଟାଣ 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 ଦିଅ, ମୁଁ ଢାଳୁଛି, ତୁମ ଛଅ ଚୁଲ ମା, ବନ୍ଦ କରିଦିଅ।
ତମେ ଢାଳ।
ହୁଁ।
ଦେଖୁଛ ତମେ ଢାଳ।
ରୋ, ଛାଡ଼ ଛାଡ଼। ଓ, ହାଡ଼େ ଦେଖ, ହାଡ଼େ ଦେଖ, ଗଳିଯିବ।
କଫିରେ ମୁଁ ଟିକେ ଚା ପତି ମିଶେଇ ଦେଇଛି ହେଲା।
କଫିରେ ଚା ପତି ମିଶେଇ ଦେଇଛ? ଆରେ ଇଏ କି କଥା? କ୍ଷୀର ତ ପକେଇବ, କ୍ଷୀର ଗରମ ହେଲେ ତା ଦେହରେ କଫି ପାଉଡର ପକେଇବ।
ତମେ ମୂର୍ଖ କାହିଁ ଛାଣୁଛ?
ଇଏ ଚା କ'ଣ କହିଲ?
ତମେ କାହିଁ ଛାଣୁଛ?
ମୁଁ ଏଟା ବି ଠିକ କଥା। ଏଟା ହଉଛି, ଏଟା ଆକ୍ଚୁଆଲି ଚାଟା ହେଲା, ଏଟା ଚାଟା, ତା ଦେହରେ କଫି ପାଉଡର ପକେଇକି ପିଇବୁ ସେଠି।
ମୁଁ ସେମିତି ପିଇବାକୁ ଭଲ ପାଏ।
Very good. ମତେ କେତେ ଚା ଦେଇଛି, ଏଟା ଡଙ୍କେ ମତେ ଦେଇଛି।
ମୁଁ ବେଶୀ ଦେବି ନା।
ତ ସାଙ୍ଗମାନେ, ଏବେ କଫି ପିଇ ଦେଇକି, ମାନେ ରାତି 8:30 9ଟା ବେଳକୁ କି କଫି ପିଏ?
କଫି ପିଇବା ଟାଇମ୍।
କଫି ପିଇ ଭାତ ଖାଇବ ହେଲା। ତ ମୁଁ କ'ଣ, ଆମର କ'ଣ ରୋଷେଇ ହେବ ଏପର୍ଯ୍ୟନ୍ତ କିଛି ହେଇନି ନାଇଁ ଶୁଣ?
ଭାତ ଡାଲି ହେଇଛି।
ଭାତ ଡାଲି ହେଇଯାଇଛି।
ଅଣ୍ଡା ଟିକେ।
ଭାତ ଡାଲି ହେଇଯାଇଛି, ଅଣ୍ଡା ଭୁଜିଆଟା ହବ। ଭାତ ଡାଲି ଅଣ୍ଡା ଭୁଜିଆ ଖିଆ ହବ ଆଜି। ଆଉ ଆମ ଦୀପୁ ଆଉଛି ପୁଣି। କାଲି ଭଳିଆ ଆମେ ଯେମିତି ଯାଇଥିଲୁ ଟିକେ ବାହାରକୁ, ପୁଣି ଯାଉଛୁ ଯେ ରୁବି ଟିକେ ଚିଡ଼ଚିଡ଼ି ହେଉଛନ୍ତି। ସବୁଦିନ ଛୁଆକୁ ମୁଁ ଦିନ ଯାକ ଜଗୁଛି, ତମେ ଆସିଲେ ଟିକେ ସନ୍ଧ୍ୟାବେଳେ ଧରିବ ବୋଲି ମୁଁ ଭାବୁଛି, ଦେଖିଲା ବେଳକୁ ତମେ ପଳଉଛ ବାହାରକୁ। ସେ ଯୋଉଟା କହୁଛି ପୁରା 100% ଠିକ୍ କହୁଛି, କିନ୍ତୁ ମୁଁ ତାପରେ ବି ଟିକେ ପଳେଇବି। ଶୁଣୁ, ରାଗିବନି? ଏମିତି ରାଗିବନି ଆଗ ନାହିଁ ତାପରେ ହଁ। ତ ସାଙ୍ଗମାନେ, କଫି ପିଇଦେବା, ପଳେଇବା, ତାପରେ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଅଛି।
କ'ଣ?
ଖାଇଦେଇକି ମୁଁ ଆସେ ଆଉ।
କଣ କହୁନ?
କିଛି ନାହିଁ। ଏଟା କହିବ ପୁଣି ଭିଡ଼ିଓ ବନେଇଲାଣି। ମୁଁ ଆସିବା ପୂର୍ବରୁ ତ ଅର୍ଡ଼ର କରି ଖାଇସାରିଲିଣି। ଏଟା କ'ଣଟା? ୱିଙ୍ଗସ୍। ଏଇଟା କେତେ ଟଙ୍କା ଲାଗୁଛି ପୁଅ?
90 ଟଙ୍କା।
ଚାରି ପିସ୍ କି? ତମେ 2 ପିସ୍ ଖାଇସାରିଲଣି ଅଲରେଡ଼ି? ଖାଇଦିଅ।
ଇଏ 2 ପିସ୍ ଖାଇସାରିଲେଣି।
ହେଁ, ଟେଷ୍ଟ କରିବା ଟିକେ ଜିନିଷଟା। ଭଲ କ୍ରିସ୍ପି ଅଛି ନାଇଁ କି? ପୁରା KFC ଷ୍ଟାଇଲ୍ର ଚିକେନ୍ ଯଦି ଖାଇବାକୁ ଥିବ, ଏଇଠିକି ପଳେଇ ଆସିବେ। ଶସ୍ତା, ସୁନ୍ଦର, ମଜବୁତ ସୁଡ଼ୁକୋ। ତ ଆମେ ପୁଣି ତିନି ଜଣ ଯାକ ଏକାଠି ଖାଇବା, ୟାକୁ ଖାଇବା ଆଉ ରୋଲ୍ ଖାଇବା। ରୋଲ୍ ଖାଇବା ନିହାତି। ହଁ, ଆଉ ରୁବି ପାଇଁ ଟିକେ ନେବାକୁ କହିଛି। କୋଉଟା ନେବା? ଏଇଟା ନେବା। ପାଟି ପୁରା ପୁରେଇ ଦେଇଛି, ଆଉ ବଚନ ବାହାରୁନି। ଭଲ ଟେଷ୍ଟି ଅଛି। ଆଉ ତ ଖାଇଛି ଆଗରୁ, ବହୁତ ଦିନ ହେଲା ଖାଇନି। ବାह। ପିଆଜ, କୋବି, ଆଉ କ'ଣ ପଡ଼ିବ? ସବସ୍କ୍ରାଇବର ମିଳିଗଲେ ମୋର ଭାଇ। କ'ଣ ନାଁଟା କ'ଣ ଭାଇ? SK Ajit.
ଅଜିତ ଭାଇ।
ମୋର ଗ୍ରୁପରେ ଛାଡ଼ିଦେଲେ ମେଞ୍ଚେ ସବସ୍କ୍ରାଇବର ହେଇଯିବେ 50 100 ଟଙ୍କା।
ଆଚ୍ଛା, ହଉ।
ଭାଇ, 210 ନା କଣ ହବ?
ଚିଲି ଟମାଟୋ, ତାପରେ ମେୟୋନିଜଟା ପଡୁଛି।
କିନ୍ତୁ କହିବ ମଉସା କୁଆଡ଼େ ଆସିବ ଢେଙ୍କାନାଳ ଗୋଟେ, ତାକୁ 32 ବର୍ଷ ହବ।
କେତେ ହେଲା କି? 500 ତ ଦେଇଦଉ ସାଙ୍ଗେ ସାଙ୍ଗେ। ସରି।
ଆକ୍ସିଡେଣ୍ଟ ହେଇଥିଲା, ଠିକ୍ ଠାକ୍ ଅଛି। ଆଉ ଗୋଟେ।
ହଁ, ଖାଉନୁ, ଷ୍ଟାର୍ଟ କର। ଆବେ, ମୁଁ ଖାଇପାରିବିନି ତ ଗୋଟେ।
ତୁ ଖା ଯେତିକି, ଲାଷ୍ଟରେ ମୁଁ ଦେଖିବି।
କାଲିର ଗୋଟେ ରୋଲ୍ ଖାଇଥିଲୁ, ଆଜି ଗୋଟେ ରୋଲ୍ ଟେଷ୍ଟ କରିବା, କୋଉଟା ଭଲ ଥିଲା ଟିକେ।
କାମ ଯେତେବେଳେ ମିଳିଲା।
ମୁଁ କାହିଁ ଜାଣିପାରୁନି, ଦୁଇଟା ସମାନ ଲାଗୁଛି।
ସମାନ ଲାଗୁଛି ନା?
ହୁଁ, ତମେ ପ୍ରଥମେ ସେଇଆ କହିଥିଲ। ତାକୁ ଖାଇଦେବା, ପାର୍ସଲ ନେଇକି ପଳେଇବା। ଘରେ ଗଲେ କହିଥିଲି ଆହୁରି ମଜା ଜିନିଷ ଅଛି, ଦେଖିବା। ୟା ଭିତରେ ଖାଲି ପଶିକି ଅଛି ପପକର୍ନ ଗୁଡ଼ା ବେଶୀ ନାଇଁ କି? ଆମେ ଯେଉଁ କାଲି ଖାଇଥିଲେ, ତା ଦେହରେ ଖାଲି ଚିକେନ୍ କବାବ ଗୁଡ଼ା ଆସିଲା, ମାନେ ଯେଉଁ କଟା ଚିକେନ୍ ଗୁଡ଼ା ଥିଲା। ଏଇଟା କଥା ଆଉ। ଏଇଟା ହେଲା ମେୟୋନିଜ୍ ସସ୍ଟା, ରୁବିର ଆମର ବହୁତ ପସନ୍ଦ। ଏଇଟା ନହେଲେ ସେ କହିବ ମୁଁ ଖାଇବିନି ଏଗୁଡ଼ା। ଓହୋ ହୋ ହୋ ହୋ, ହେଲା, ଏଇଟା ଗଲା। ଏଇଟା ହେଉଛି, ଏଇଟା ଆଉ ଗୋଟେ ଅଛି, ଆଉ ଗୋଟେ ଦେଇଛି। ଏଇଟା ଖାଇସାରିଲେ ଏଇଟା ଖାଇବ। ଏଇଟା ହେଉଛି ଟମାଟୋ କେଚପ୍ଟା। ଓକେ, ଶୁଣୁ, ଖାଅ। ପରଫେକ୍ଟ। ତା ସାଙ୍ଗରେ ଅଛି ଚିକେନ ୱିଙ୍ଗସ୍। ନିଅ, ଖାଇବ ନା ଖୋଇଦେବି?
ଖାଇବି।
ହାତ ଅସନା ହେଇଛ ନା?
ନାଇଁ, ଠିକ ଅଛି।
ଖାଇ କୁହ, ଟେଷ୍ଟ କେମିତି? ଥଣ୍ଡା ହେଇଗଲାଣି ଅବଶ୍ୟ।
ଥଣ୍ଡା ତ ହେଇଗଲାଣି।
ହଁ। କ'ଣ ଚକୋଲେଟ୍ ଖାଇଲା ଭଳିଆ ଭଲ ଲାଗୁଛି ନା ନାଇଁ? ସେଠି ଥିଲେ କୁଡ଼କୁଡ଼ିଆ କୁଡ଼କୁଡ଼ିଆ ଲାଗେ। କାଶ ହେଇଛି ସମସ୍ତଙ୍କୁ, କାଶ ହେଇଛି ସମସ୍ତଙ୍କୁ ଯେ ସମସ୍ତେ ରୋଗୀ ରୋଗୀ ହେଇଯାଉଛୁ। ହେଲା, ଖାଇବା ପୁଣି ୟାକୁ ଖାଇସାରିଲା ପରେ ଭାତ ଖାଇବା ଜାଣିଛ ନା ନାଇଁ? ହେଲା।
କାଲି ବନା ହେଇଛି, ଅଣ୍ଡା ଭାତ ହବ।
ଅଣ୍ଡା, ଡାଲି, ଭାତ, ମାନେ ଦିନ ଯାକ ଆଇଁଷ ଖାଇ ଖାଇ।
ପରିବା ଯୋଉ ରେଟ୍ ହେଲା ନା।
ଆକ୍ଚୁଆଲି ପରିବା ଯୋଉ ରେଟ୍ ହେଲାଣି ଲୋ ବୋପାଲୋ ମା, ପରିବା ଯୋଉ ରେଟ୍ ହେଲାଣି, ବିଲକୁଲ ପରିବା ଖାଇବା କଥା ନୁହଁ। ସେଇ ପଇସାରେ ଚିକେନ, ଅଣ୍ଡା, ମାଛ ଆଣିକି ଖାଇଦିଅନ୍ତୁ ଆରାମସେ, ଭାତ ପୁରା ଗଳିଯିବ। ହଁ ନା ନାଇଁ କିନ୍ତୁ? ହଉ ତ ସାଙ୍ଗମାନେ, ମୁଁ ଯାଇଥିଲି ଯୋଉ ଦୋକାନକୁ ଦେଖାଉଥିଲି, ସେଠି ଗୋଟେ ଭାଇ ଥିଲେ ଆମର ଅଜିତ ଭାଇ ବୋଲି, କ'ଣ ଶେଖ ଅଜିତ ତାଙ୍କ ନାଁ ହେଲା। ସେ ବନଉଥିଲେ ଯୋଉ ରୋଲ୍ ଫୋଲ୍ ସେ ବନଉଥିଲେ। ସେ କୁହନ୍ତି, ଭାଇ, ତମର କୋଉ ଆଇଡି ଫାଇଡି ଅଛି କି, କ'ଣ ଭିଡ଼ିଓ ଫିଡ଼ିଓ ବନଉଛ? ମୁଁ କହିଲି, ହଁ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। କ'ଣ ନା ରୁବି ଅନିଲ। ଆଉ ଭାଇ ଦିଅ, ସବସ୍କ୍ରାଇବ୍ କରିଦେବି। ସବସ୍କ୍ରାଇବ୍ କରିଦେଲା। ଆଉ 50 ଜଣଙ୍କୁ ବି କହିବି ସବସ୍କ୍ରାଇବ୍ କରିଦେବ, ମୋ ସାଙ୍ଗମାନେ ଅଛନ୍ତି। ମୁଁ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଯାଉ, ଧନ୍ୟବାଦ। ତ ସାଙ୍ଗମାନେ, ରୁବି ସେପଟେ ଯାଇଛନ୍ତି ରୋଷେଇ କରିବାକୁ। ଏବେ ସମୟ ଆସିଯାଇଛି ୟାକୁ ଦବା ପାଇଁ ହେଲା। ମୁଁ ଜାଣିନି କ'ଣ ରିଆକ୍ସନ୍ ହେବ। ସେ ଆଇଦର ଡରିବ, ନହେଲେ ମୋତେ ବାଡ଼େଇକି ମାରିଦେବ ଆଜି। ଯିବା, ୟାକୁ ପୁରା ମୁଠା ମୁଠା କରିଦେଉଛି, ଯାଉଛି ତା ପାଖ। ସୁନୁ, କ'ଣ କରୁଛ? ଡାଲି ଆଉ ଡାଲିଟା ବଢ଼ିଆ ହେଇଛି।
ଭାଜି।
ହଁ, ଛୁଙ୍କଟା କର। ଓ, ବଢ଼ିଆ ଛୁଙ୍କ କରିଦେଲ। ଆଉ କଣ ଅଣ୍ଡା ଭୁଜିଆ କରିବା ଏଇଆ ତ? ଆଜି ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
ଇଆଡ଼କୁ ଆସ। ଆଚ୍ଛା, ଭଲ ଲାଗିଲେ ରଖିବ। ରୁହ, ଶୁଣ, ଭଲ ଲାଗିଲେ ରଖିବ, ଯଦି ଖରାପ ଲାଗେ ରାଗିବନି। ରୁହ, ଏମିତି ନାହିଁ।
କଣ ଦେଖା?
ଦେଖେଇ କଣ ସରପ୍ରାଇଜ ବା। ହଁ, ବନ୍ଦ କରିଦିଅ। ହେଲା।
ଖୁସି କର।
ଖୁସି।
କଣ?
ତମ ଖୁସି ଦେଖିକି ମତେ ଏଡ଼େ ଜୋରେ ହସ ଲାଗୁଛି। ହେଲା, ନବ ତ? ଆ ଦେଖ।
କିଛି ହେଇନଥିବ, ମିଛ।
ଦେଖ, ଧରିଛି, ଦି ହାତ ଦେଖାଅ। ହେଲା, ଧରିବ। ଶୁଣୁ, ଦେଖ, ଗୋଟେ ବଢିଆ ଜିନିଷଟେ ଦେଖ, ହାତ ଦେଖ। ତୁ ଡର ଲାଗିଲାନି? କୋଉଠି ମାଡ଼ ହେଇଗଲା? କୋଉଠି ମାଡ଼ ହେଇଗଲା?
କେଡ଼େ ଜୋର।
କେଡ଼େ ଜୋରେ ମାଡ଼ ହେଇଗଲା? ତମ ଭିଡ଼ିଓ କହିବ, କେଡ଼େ ଜୋରେ ମାଡ଼ ହେଇଗଲା?
ଏଇଟା ନିଅ ଆଣିଛି। କେମିତି ଦେଖାଯାଉଛି ଏଟା?
ଏଇଟା ପୁରା ବଡ଼ ଡେଞ୍ଜର ସାପଟା ହେଲା। ଏଇଟା ପୁରା ବଡ଼ ଡେଞ୍ଜର ସାପଟା। ଶୁଣୁ, ଡର ଲାଗିଲାନି ତମକୁ?
ବହୁତ। ଇଏ ଶୁଣି ଓଡ଼ା ତ ତୁମ ସବୁ। Please, please.
ଶୁଣୁ, ନିଅ।
ପ୍ଲିଜ, ମୁଁ ସ୍ୱପ୍ନ ଦେଖିବି, ପ୍ଲିଜ।
ସ୍ୱପ୍ନ ଦେଖିଲେ କଣ ହେଲା? ମୋ ହେ ଭଗବାନ, ମୋ ତାତିଗଲା, ମୋ ଦେହ ହାତ ପୁରା ଗରମ ହେଇଗଲା। ସାପ ପୁରା, ସାପଟା ପୁରା ଡେଞ୍ଜରିୟସ୍ ସାପଟା ହେଲା ପୁରା, ଯାହାକୁ କାମୁଡ଼ିବ। ଶୁନୁ।
ମୁଁ ଦେଖିବିନି।
ଦେଖ, ଶୁନୁ।
ନାଇଁ, ପ୍ଲିଜ।
ଶୁନୁ, ଦେଖ।
ପ୍ଲିଜ।
ତ ସାଙ୍ଗମାନେ, ତାକୁ ଡରେଇବି ବୋଲି ଆଜି ଆଣିଥିଲି ହେଲା। ଆକ୍ଚୁଆଲି ଏଟା ଶୁଣ, ଜଣେ ଆମର ସବସ୍କ୍ରାଇବର ଅଛନ୍ତି ହେଲା, ସିଏ ଆମକୁ କହିଥିଲେ ଯେ ଗୋଟେ ପ୍ରାଙ୍କ ଭିଡ଼ିଓ ହଉ ଭାଉଜଙ୍କ ସାଙ୍ଗରେ ହେଲା। ସେଇ ଯୋଗୁଁ ମୁଁ କହିଲି ଏଇଟା ପ୍ରାଙ୍କ କରିଦେବା। ଆଉ ତା ମୁହଁ ଶୁଖିଗଲା ମାଲୋ।
ଶୁଣୁ, ଫିଙ୍ଗି ଦିଅ, ଯାଅ।
ଫିଙ୍ଗିଦେବି ହେଲା। ଆହୁରି ବହୁତ ଲୋକଙ୍କୁ ପ୍ରାଙ୍କ କରିବାର ଅଛି ହେଲା। ଇଏ 100 ଟଙ୍କା ଦେଇକି ଆଣିଛି, 100ଟା ଲୋକଙ୍କୁ ପ୍ରାଙ୍କ କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଭାତ, ଡାଲମା, ଭାତ, ଡାଲି ଆଉ ଅଣ୍ଡିଆ ଭଜା ଖାଇଦେବା। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ ସଦାବେଳେ। ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେଦିନ ଅଛନ୍ତି ଖୁସିରେ ରୁହନ୍ତୁ। କିନ୍ତୁ କହିବା ଆଉ କରିବା ଭିତରେ ବହୁତ ଫରକ। ତେଣୁକରି ଆପଣ କରିକି ନିଭାନ୍ତୁ, ମାନେ କରିକି ଦେଖାନ୍ତୁ ଯେ ଆପଣ ଖୁସିରେ ରହିବେ। ପ୍ରମିସ୍ କରନ୍ତୁ।
ତମେ ବି କର।
ମୁଁ ତ କରିଛି, କିନ୍ତୁ ତଥାପି ମଝିରେ ମଝିରେ ମୋ ମୁଣ୍ଡ ଟିକେ ଢିଲା ହେଇଯାଉଛି। ଗୁଡ୍ ଗାର୍ଲ। ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି ମୋର ଜଣେ ମାମୁଁଙ୍କ ସ୍ମୃତିରେ। ତାଙ୍କ ନାଁ ହେଉଛି ଡମରୁ ମାମୁଁ, ଡମ୍ବରୁଧର ସାହୁ। କିନ୍ତୁ ସିଏ ଆଜି ମାନେ ନାହାନ୍ତି ଦୁନିଆରେ। ହେଇଗଲାଣି ପାଖାପାଖି 8-9 ମାସ ହେଲାଣି ସେ ଚାଲିଗଲେଣି। ତାଙ୍କର ମାନେ ମଲ୍ଟି ଅର୍ଗାନ ଫେଲୁଅର୍ ହେଇଯାଇଥିଲା, ମାନେ ଲିଭର, କିଡ଼ନୀ ସବୁ ଡ୍ୟାମେଜ୍ ହେଇଯାଇଥିଲା, ସେ ସବୁ ଚାଲିଗଲେ। ତ ସିଏ ଛୋଟ ଯେତେବେଳେ ଆମେ ଛୁଆ ଛୁଆ ଥିଲୁ, ସିଏ କ'ଣ କରନ୍ତି, ଆମକୁ ବହୁତ ବହୁତ ହସାନ୍ତି, ବହୁତ ମଜା କରନ୍ତି, ବହୁତ ଡରାନ୍ତି। ତମେ ଜାଣିଛ ଡମରୁ ମାମୁଁକୁ ତ? ସେ ବି ଜାଣିଛି, ରୁବି ବି ଜାଣିଛି, କାରଣ ଆମେ ତ ଆମ ଗାଁ ଦୁଇଟା ପାଖାପାଖି ଗାଁ।
ଆସନ୍ତୁ ଆମ ଘରକୁ।
ସେ ଆସନ୍ତି ତାଙ୍କ ଘରକୁ। ତ କିଛି ଦିନ ତଳେ ଗୋଟେ ଲୋକକୁ ମୁଁ ଦେଖିଥିଲି, ଯେଉଁଦିନ ଯାଇଥିଲି ସେଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହେରିକା ବାଣ୍ଟିବା ପାଇଁ, ଖରାଦିନ ରଥଯାତ୍ରା ଦିନ ମୁଁ ଯାଇଥିଲି କିଛି କୋଲ୍ଡ ଡ୍ରିଙ୍କସ୍ ବାଣ୍ଟିବା ପାଇଁ ପୋଲିସମାନଙ୍କୁ। ସେଦିନ ଗୋଟେ ଲୋକକୁ ଦେଖିଥିଲି, ତା ଫଟୋ ବି ବୋଧେ ରଖିଛି ମୁଁ, ତମକୁ ଦେଖେଇଥିଲି।
ମାମୁଁ ପରି।
ଦେଖିବା ପାଇଁ ମାମୁଁ ପରି ସେ ପଳେଇ ଆସିଲେ, ହେଲମେଟଟା ପିନ୍ଧିକି ମାମୁଁ ଯେମିତି ଗାଡ଼ି ଧରନ୍ତି, ଯେମିତି ଗୋଟେ ପେଟ ଗୋଟେ ବାହାରିଥାଏ। ମାନେ ମୁଁ ହଠାତ୍ ଚମକି ପଡ଼ିଲି। ବୋଉକୁ ବି ସେ କଥା କହିଛି। ତ ତାଙ୍କର ସେଇ ଯେଉଁ ଜିନିଷ ଗୁଡ଼ା ସେ ଏମିତି କରନ୍ତି। ଆଜିର ଭିଡ଼ିଓଟି ଅଛି ତାଙ୍କର ଗୋଟେ, ସେ ଆମକୁ କେମିତି ଡରାନ୍ତି ତାର ଗୋଟେ ଝଲକ ଅଛି, ସେଟା ଆପଣ ଦେଖିବେ। ତ ଏଇଟା ତାଙ୍କ ସ୍ମୃତିରେ ଭିଡ଼ିଓଟା।